Hello friends, welcome to Urmali Education channel. ଦେଖ ସାଙ୍ଗମାନେ, ଆପଣ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ନା, ଯେନ୍ଟାକି ଆପଣମାନେ OAV exam ଦେଲ, ତ ତାର ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ହେବ ଆଉ କେଉଁ କ୍ୟାଟେଗୋରୀର କେମିତି ଦେଖିବେ, ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ନାହିଁ। ଓକେ, ତ ଏଇଟା ଦେଖ ସାଙ୍ଗମାନେ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ବହୁତ ବଡ଼ ନୋଟିସ୍ ଆସିଛି। ତ ସେଇ ନୋଟିସ୍ ଆମେ ପଢ଼ିବା। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁଇଟି ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ବି ଆସିକରି ଦେଖିପାରିବେ। ଓକେ, ତ ଆମେ ଡେଟ୍ ବିଷୟରେ କଥା ହେବା। ତ ଦେଖ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଛି ନା, ଯେଉଁ OAV exam, ତ ତାର ରେଜଲ୍ଟ ତ ଅଲରେଡ଼ି ବାହାରି ସାରିଛି। ଏବେ ତାର କ'ଣ ମେରିଟ୍ ଲିଷ୍ଟ ବାହାରିବାକୁ ଅଛି। ରେଜଲ୍ଟ ଆସି ସାରିଲା ପରେ ମେରିଟ୍ ଲିଷ୍ଟରେ ଯେଉଁ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର ସିଲେକ୍ସନ୍ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଓକେ, ତ ଯଦି ଆପଣମାନଙ୍କ ନାଁ ଥିବ, ତେବେ କମେଣ୍ଟ କରିଦେବ। ଓକେ, ତ ମୁଁ ଯେଉଁ OAVର ମେରିଟ୍ ଲିଷ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପବ୍ଲିଶ କରିବି, ତ ନିଶ୍ଚୟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରିବେ, ତେବେ ମୁଁ ମେରିଟ୍ ଲିଷ୍ଟ ଆସିଲେ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିଦେବି ମେରିଟ୍ ଲିଷ୍ଟ ବାବଦରେ। ଓକେ, ତ ଆଜି ଆମେ କିଛି ନୋଟିସ୍ ଏବଂ ଗାଇଡ଼ଲାଇନ୍ସ ଦେଖିବା। ତ କେବେ ଆସିବ, କେଉଁ ଡେଟ୍ରେ, କେତେ ସମୟରେ, ସେଇ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଓକେ, ସୋ ଫ୍ରେଣ୍ଡସ୍, ଏଇଟା ଦେଖ, ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଏପ୍ରିଲ 2ରୁ ନାମ ଲେଖା ହେବ କୁହାଯାଇଛି। ଦେଖ, ହେଡ଼ଲାଇନ୍ ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏପ୍ରିଲ 2ରୁ ହେବ ନାମ ଲେଖା। ତ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖ, ଏଇଠାରେ ସବୁ କିଛି ଦେଇଦେଇଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି। ଦେଖ, ଭୁବନେଶ୍ୱର, ଦେଖ, ଏଇଟା ଭୁବନେଶ୍ୱରର। ଦେଖ, 2026 ବର୍ଷ 26-27 ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ କ'ଣ OMV ସମୂହରେ ନାମଲେଖା ପ୍ରକ୍ରିୟା ସମ୍ବନ୍ଧୀୟ ମାର୍ଗଦର୍ଶନ ଜାରି ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ VEO ଓ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏହି ନିର୍ଦ୍ଦେଶନାମା ପ୍ରେରଣ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ କ'ଣ BSE ଦ୍ୱାରା କ'ଣ OAV ଓ OMV ପ୍ରବେଶିକା ପରୀକ୍ଷା ଗତ ମାସ 9 ତାରିଖରେ ଆୟୋଜିତ ହୋଇଥିଲା। କେତେ? 9 ତାରିଖରେ। ଓକେ, ଦେଖ ଆଉ କ'ଣ କହିଛି ଏଇଟା ସମାଜ। ଓକେ, 18 ତାରିଖ ଫଳାଫଳ ପ୍ରକାଶିତ ହୋଇଛି। 18 ତାରିଖ ଆପଣଙ୍କର ଯେଉଁ ରେଜଲ୍ଟ ଆସିଥିଲା, ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମ ଲେଖା ହେବା ସହ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ଖାଲି ଆସନ ପାଇଁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମ ଲେଖା କରାଯିବ। ମାର୍ଚ୍ଚ 10 ବିଦ୍ୟାଳୟ ମେଧା ତାଲିକା ଓ ପ୍ରତୀକ୍ଷା ସୂଚୀ ପ୍ରସ୍ତୁତ କରି କ'ଣ DEOଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ଦେଖ, ଡେଟ୍ କେତେ? ମାର୍ଚ୍ଚ 10ରେ। ଏବଂ ମାର୍ଚ୍ଚ 17ରେ କ'ଣ VEOଙ୍କ ଯାଞ୍ଚ ପରେ ତାଲିକା ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ ହେବ। ମାର୍ଚ୍ଚ 20ରେ ଜିଲ୍ଲାପାଳ ଚୂଡ଼ାନ୍ତ ଅନୁମୋଦନ କରିବେ। ଏପ୍ରିଲ 2ରୁ 20 ପର୍ଯ୍ୟନ୍ତ ମୂଳ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମ ଲେଖା ହେବ। ଓକେ, ତ ଦେଖ, ଏଇଟା କ'ଣ କହିଛି ନା, ଆପଣମାନଙ୍କ ସେଇ ମେରିଟ୍ ଲିଷ୍ଟ ଯାଞ୍ଚ ମଧ୍ୟ ହୁଏ। ଦେଖ, ଆପଣଙ୍କୁ 10 ମାର୍ଚ୍ଚରୁ ଯାଞ୍ଚ ହେବ ଏବଂ ଏଇ 2ରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ କ'ଣ ମେରିଟ୍ ଲିଷ୍ଟ ଆସିବାକୁ ସମ୍ଭାବନା ଅଛି। ତ 2ରେ ନାମ ଲେଖା ହେବ ଏପ୍ରିଲ 2ରେ। ଓକେ, ହଁ, ଏପ୍ରିଲ 2ରୁ ଏବେ ଆସିବନି, ମାର୍ଚ୍ଚ ତାପରେ ଏପ୍ରିଲ ଯେଉଁ ଅଛି ନା, ଗତ କ'ଣ ଏଇ ଏପ୍ରିଲ ମାସରେ ଏପ୍ରିଲ 2ରୁ 20 ପର୍ଯ୍ୟନ୍ତ ଆପଣଙ୍କୁ ୱେଟିଂରେ ଥିବ। ମେରିଟ୍ ଲିଷ୍ଟ ନିଶ୍ଚୟ ଆସିବ, ସେଇଟା ଯାଞ୍ଚ ହେବା ପରେ ଆସିବ। ଓକେ, ହେବ। ଏପ୍ରିଲ 25ରୁ 30 ପର୍ଯ୍ୟନ୍ତ ପ୍ରତୀକ୍ଷା ସୁଚାରୁ ନାମଲେଖା କରାଯିବ। ଦେଖ, ନାମଲେଖା କେବେ ହେବ? 25ରୁ 30, ଅର୍ଥାତ୍ 2ରୁ 20 ମଧ୍ୟରେ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଆପଣଙ୍କର ନାମ ଲେଖା ହେବ। ଯଦି 2 କିମ୍ବା ତଦୂର୍ଦ୍ଧ୍ୱ ପରୀକ୍ଷା ସମାନ ମାର୍କ ପାଇଥାନ୍ତି, ତେବେ ବୟସର ବଡ଼ ଥିବା ପରୀକ୍ଷାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖ, ଯେଉଁ ଯଦି ଆପଣମାନେ ଦୁଇଟି ଷ୍ଟୁଡେଣ୍ଟ ଅଛ ଏବଂ ଦୁଇଟି ଷ୍ଟୁଡେଣ୍ଟ ସମାନ ମାର୍କ ପାଇଛ, ଏଇଟା ବି ସମାନ, ଏଇଟା ବି ସମାନ, ତ ଏଇଟାର ବୟସ ହିସାବରେ ସିଲେକ୍ସନ୍ କରାଯିବ। ଆପଣଙ୍କର ଯେତେ ଜ୍ୟାଦା ବୟସ ହେବ, ସେଇଟା ଆପଣଙ୍କର ସିଲେକ୍ସନ୍ କରାହେବ। କିମ୍ବା SC ST ବି ଦେଖିବେ, ଯଦି ଆପଣମାନେ SC ଆଉ ଏଇଟା OBC, ତେବେ ଆପଣଙ୍କୁ SCକୁ ସିଲେକ୍ସନ୍ ଦେବ। ଓକେ, ଏମିତି ଅଛି। ତାପରେ କ'ଣ ଅଛି ନା, ମାର୍କ, ଜନ୍ମ ତାରିଖ ଉଭୟ ସମାନ ହେଲେ ଲାଟେରାଲ ମାଧ୍ୟମରେ ଚୂଡ଼ାନ୍ତ ଚୟନ ଦେବ। ନାମଲେଖା ପୂର୍ବରୁ ପରୀକ୍ଷାର୍ଥୀଙ୍କ ନାମ, ପିତାମାତାଙ୍କ ନାମ, ଦେଖ ଏଇଟା ପିତାମାତାଙ୍କ ନାମ, ଦେଖ ପିତାମାତାଙ୍କ ନାମ, ଜନ୍ମ ତାରିଖ, ବର୍ଗ ସମ୍ବନ୍ଧୀୟ ତ୍ରୁଟି ସଂଶୋଧନ ପାଇଁ ଆପଣଙ୍କ ଯଦି ଆଧାର କାର୍ଡ଼ କିମ୍ବା କିଛି ବି ତ୍ରୁଟି ଅଛି, ସେଇଟା ଜଲ୍ଦି ଜଲ୍ଦି ସୁଧାରି ନିଅ, ଯାହାଦ୍ୱାରା ଆପଣଙ୍କୁ ଆଡ଼ମିସନ୍ ପ୍ରୋବ୍ଲେମ୍ ହୋଇପାରିବ। ଓକେ, ତାପରେ କ'ଣ ଅନୁମତି ଦିଆଯାଇଛି, ଏଥିପାଇଁ ଅଭିଭାବକଙ୍କୁ ଆବଶ୍ୟକ ଦଲିଲ ଦାଖଲ କରିବାକୁ ପଡ଼ିବ। ଓକେ, ତ ଆପଣଙ୍କୁ ଏତିକି ମୁଁ କହିଲି, ଏଇଟା ତୁମେମାନେ ନିଜେ ବି ରିଡ୍ କରିନେବ ଏବଂ ଭଲ ଭାବରେ ବୁଝିନେବ। ଓକେ, ତ ସାଙ୍ଗମାନେ, ଆପଣମାନେ ଜାଣିଲେ, ମୁଁ ଆଉ ଥରେ କହିଯାଉଛି ଆପଣଙ୍କ ପାଇଁ। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏପ୍ରିଲ 2ରୁ ନାମ ଲେଖା ହେବ। ଦେଖ, ଏପ୍ରିଲ 2ରୁ ହେବ ନାମ ଲେଖା ଏବଂ ଏପ୍ରିଲ 2ରୁ 20 ପର୍ଯ୍ୟନ୍ତ ଆପଣଙ୍କର କ'ଣ ଅଛି ନା ଯାଞ୍ଚ ହେବ। ଯାଞ୍ଚ ହୋଇସାରିଲା ପରେ 20 ତାରିଖ କିମ୍ବା ତାର ପୂର୍ବ କିମ୍ବା ପରରେ 2-3 ଦିନ ଲେଟ୍ରେ ଆପଣଙ୍କ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଯିବ। ତ ସେଇ ପବ୍ଲିଶ ହୋଇସାରିଲା ମୁଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିମି। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସେଇ ଭିଡ଼ିଓକୁ ଦେଖିବା ପାଇଁ। ସୋ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କ ଏଇ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ କିଛି ଜଣାଇ ପାରିଛି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟିକେ ବି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ।